200 ଟଙ୍କା ଦେଇ ଲିଜ୍ ନେଇଥିବା ଜମିରୁ 60 ଲକ୍ଷ ଟଙ୍କାର ହୀରା ପାଇଲେ ନାମମାତ୍ର ଚାଷୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ତଥ୍ୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଗତ ମାସରେ ମାତ୍ର 200 ଟଙ୍କାରେ ଲିଜ୍ ନେଇଥିବା ଖଣ୍ଡେ ଛୋଟ ଜମିରୁ ଲଖନ ଯାଦବ ନାମକ ଜଣେ ନାମମାତ୍ର ଚାଷୀ 60 ଲକ୍ଷ ଟଙ୍କା ମୂଲ୍ୟର ହୀରାଟିଏ ପାଇଛନ୍ତି। ଜମିରୁ ସେ ଖୋଳି ପାଇଥିବା ଉକ୍ତ 14.98 କ୍ୟାରେଟ୍ ହୀରାଟି ଗତ ଶନିବାର ଦିନ 60.6 ଲକ୍ଷ ଟଙ୍କାରେ ନିଲାମ ହୋଇଥିଲା। ଏହି ହୀରାଟି ତାଙ୍କ ଜୀବନ ବଦଳାଇ ଦେଇଥିବା କଥା କହିଛନ୍ତି ଯାଦବ। ଜମିରୁ ଆଞ୍ଜୁଳା ଆଞ୍ଜୁଳା କରି ଗୋଡ଼ି ପଥର ମିଶା ମାଟି ବାହାର କରି ଫିଙ୍ଗିବା ବେଳେ ଖଣ୍ଡେ ପଥର ତାଙ୍କୁ ଭିନ୍ନ ଦିଶିଥିଲା। ଧୂଳିମଳି ଘଷି ସଫା କରିଦେବାରୁ ତାହା ଝଟକି ଉଠିଥିଲା। ଏହାକୁ ନେଇ ସେ ସିଧା ଜିଲ୍ଲା ହୀରା ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ। ସେ ପଥର ଖଣ୍ଡକ ହୀରା ବୋଲି ଅଧିକାରୀ କହିଥିଲେ। ଏତେ ଗୁଡ଼ାଏ ଟଙ୍କାରେ କ'ଣ କରିବେ ବୋଲି ଗଣମାଧ୍ୟମଙ୍କ ତରଫରୁ ପଚରାଯିବାରୁ ଯାଦବ କହିଥିଲେ, ବେଶୀ କିଛି କରିବି ନାହିଁ, ମୁଁ ଅଶିକ୍ଷିତ ଲୋକ। ମୋ ପିଲାମାନଙ୍କ ପାଠପଢ଼ା ପାଇଁ ଏହି ଟଙ୍କାକୁ ଫିକ୍ସ ଡିପୋଜିଟ୍ରେ ରଖିବି। ତେବେ ପାନ୍ନା ଜାତୀୟ ଉଦ୍ୟାନ ଅଞ୍ଚଳରୁ ଉଚ୍ଛେଦ ହୋଇଥିବା ଗ୍ରାମବାସୀଙ୍କ ମଧ୍ୟରୁ ଯାଦବ ହେଉଛନ୍ତି ଜଣେ। ଉଚ୍ଛେଦ ପରେ ମିଳିଥିବା କ୍ଷତିପୂରଣ ବାବଦ ଅର୍ଥରେ ସେ 2 ହେକ୍ଟର ଜମି ଏବଂ ଦୁଇଟି ମଇଁଷି କିଣିଥିଲେ। ପାଇଥିବା ହୀରାଖଣ୍ଡକ ଜିଲ୍ଲା ପ୍ରଶାସନରେ ଜମା ଦେବା ପରେ ତାଙ୍କୁ ତୁରନ୍ତ 1 ଲକ୍ଷ ଟଙ୍କା ମିଳିଥିଲା। ପୁତୁରାମାନେ ବାଧ୍ୟ କରିବାରୁ ସେଥିରେ କିଛି ଖର୍ଚ୍ଚ କରି ସେ ମୋଟର ସାଇକେଲଟିଏ ଖରିଦ କରିଛନ୍ତି। ତେବେ ଏହିଭଳି ଭାବରେ ଜଣେ ନାମମାତ୍ର ଚାଷୀଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଛି। ତେବେ ଭଗବାନ କାହାର ଭାଗ୍ୟ କେତେବେଳେ ପରିବର୍ତ୍ତନ କରନ୍ତି, ତାହା କେବଳ ସମୟ କହେ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।